ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର। ଏହା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାତ୍ରପୁର ବ୍ଲକ ତାଳଗୁରାଣ୍ଡି ରାସ୍ତାରେ ଓଲଟି ପଡ଼ିଲା ଟ୍ରାକ୍ଟର। ତେବେ ଟ୍ରାକ୍ଟରରେ 10ରୁ 12 ଜଣ ଲଦାଲଦି ହୋଇ ଏକ ରାଜନୈତିକ କାର୍ଯ୍ୟକ୍ରମକୁ ଯାଉଥିଲେ। ଚିକିଟି ବ୍ଲକରେ ହେଉଥିବା ରାଜନୈତିକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ସମସ୍ତେ ଯାଉଥିଲେ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ତେଣୁ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଦ୍ୱୟ ହେଲେ ଜଗନ୍ନାଥ ଦେ ଓ ଡେରା ଶବର। ପ୍ରାଥମିକ ଚିକିତ୍ସା ପାଇଁ ଗୁରୁତରଙ୍କୁ ଶାନ୍ତିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଶାନ୍ତିଲି ଆନ୍ଧ୍ରପ୍ରଦେଶରେ ଥିବାରୁ ଏନେଇ ଆନ୍ଧ୍ର ପୋଲିସ ମଧ୍ୟ ତଦନ୍ତ କରୁଛି। କିପରି ଏତେ ପରିମାଣରେ ଲୋକେ ଟ୍ରାକ୍ଟରରେ ଆସୁଥିଲେ, କେଉଁ ରାଜନୈତିକ ସଭାରେ ଯୋଗ ଦେବାକୁ ଯାଉଥିଲେ, ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରାକ୍ଟରରେ ଲୋକଙ୍କୁ ନେବା ଆଣିବା ମନା ଥିବା ପରେ ମଧ୍ୟ କିପରି ଏତେ ସଂଖ୍ୟକ ଲୋକ ଆସିଲେ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କେଉଁ ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ଯିବାବେଳେ ଏପରି ଦୁର୍ଘଟଣା ଘଟିଛି, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।